ବଡ଼ବିଲ ସହରରେ ବଡ଼ ଆଡମ୍ବର ସହ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଆଜି ପବିତ୍ର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଭାରତବର୍ଷରେ ଆଜି ସମଗ୍ର ଭାରତ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ ସହରରେ ବଡ଼ବିଲ ପଞ୍ଚମୁଖୀ ପ୍ରଭୁ ଶ୍ରୀ ହନୁମାନ ମନ୍ଦିର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସମସ୍ତ ହିନ୍ଦୁ ଭାଇ ଓ ଭଉଣୀ ଏକତ୍ରିତ ହୋଇ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରି ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ସରବତ, ଲଡୁ ବଣ୍ଟନ କରିଥିଲେ। ଏହାପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ପୁରା ବଡ଼ବିଲ ସହର ପରିକ୍ରମା କରିବା ସହ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ବଡ଼ବିଲ ସହର। ସର୍ବଶେଷରେ ବଡ଼ବିଲ ହରିହର ମନ୍ଦିର ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଖୁବ୍ ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଏହିପରି ବଡ଼ ଆଡମ୍ବର ସହକାରେ ବଡ଼ବିଲରେ ପାଳନ ହୋଇଥିଲା ହିନ୍ଦୁ ନବବର୍ଷ। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ନମଃ ପାର୍ବତୀ ପତେ। ଆପଣମାନେ ଜାଣିଛନ୍ତି, ଆଜି ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ଏଇ ନବବର୍ଷ ଅବସରରେ ସମସ୍ତ ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ବଡ଼ବିଲବାସୀଙ୍କୁ ନବବର୍ଷର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି, ନବବର୍ଷରେ ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ ହିନ୍ଦୁ ସଂଘ ତରଫରୁ ବଡ଼ବିଲରେ ଗୋଟେ ବାଇକ୍ ରାଲି ଆୟୋଜନ କରାଯାଇଥାଏ। ଏଥିରେ ବଡ଼ବିଲର ସମସ୍ତ ନାଗରିକ ଏବଂ ସମସ୍ତ ଯୁବକ ବନ୍ଧୁ ଏଥିରେ ଯୋଗ ଦେଇଥାନ୍ତି ଏବଂ ବହୁତ ହର୍ଷ ଉଲ୍ଲାସର ସହିତ ଏହି ବାଇକ୍ ରାଲି ଆୟୋଜନ କରାଯାଇଥାଏ। ଆପଣ ଦେଖୁଛନ୍ତି, ବାଇକ୍ ରାଲି ବର୍ତ୍ତମାନ ଆମର ସମାପ୍ତ ହେଇଛି। ହରିହର ମନ୍ଦିର ପ୍ରାଙ୍ଗଣରେ ଆମର ରାଲି ପହଞ୍ଚି ଯାଇଛି। ବର୍ତ୍ତମାନ ଏଠି ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇଭଳି ଭାବରେ ଆମେ ପ୍ରତ୍ୟେକ ବର୍ଷ ହର୍ଷ ଉଲ୍ଲାସର ସହିତ ବହୁତ ସୁନ୍ଦର ଭାବରେ ଆମେ ହିନ୍ଦୁ ନବବର୍ଷ ପାଳନ କରିଥାଉ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଭାରତ ମାତା କି, ଭାରତ ମାତା କି, ନମଃ ପାର୍ବତୀ ପତେ।
राहुल दुबे, प्रदेश अध्यक्ष, उड़ीसा हिंदू राष्ट्र शक्ति।
आज हिंदू नववर्ष है, क्या बोलेंगे, कैसा था कार्यक्रम?
राष्ट्रीय नववर्ष, हिंदू नववर्ष की हार्दिक शुभकामना और बधाई। और ये हम लोग प्रत्येक वर्ष हिंदू नववर्ष के दिन हम लोग का ही जो नववर्ष है, हिंदू नववर्ष, जो कि चैत्र शुक्ल पक्ष को स्टार्ट होता है, हम लोग उसी दिन अपना हम लोग उसको मनाते हैं। और इसके उपलक्ष्य में हम लोग शिव चौक पे शरबत वितरण होता है 10 बजे सुबह से। वहाँ पे हमारे सनातनी भाई बंधु धीरे धीरे इकट्ठा होना चालू करते हैं और हम लोग वहाँ से एक भव्य नगर भ्रमण, जो कि मोटरसाइकिल के माध्यम से हम लोग पंचमुखी हनुमान मंदिर से प्रारंभ करते हैं। महंतो बस्ती, भोला गैरेज, आपका बस स्टैंड, मेन रोड, अटल चौक, शिवलाल पार्क और किरीबुरु चौक, बिरसा मुंडा, ओमसी चौक होते हुए हरिहर मंदिर, जहाँ पे हमारे भगवान जगन्नाथ जी का मंदिर है, वहाँ पे हम लोग का रैली का समापन होता है। और यहाँ पे प्रत्येक वर्ष की तरह इस वर्ष भी यहाँ पे प्रसाद का व्यवस्था किया गया है। ये कार्यक्रम को तमाम संगठनों ने मिलकर के पूरा किया है। इसमें पतंजलि परिवार का भी योगदान है, आरएसएस परिवार का भी योगदान है, खास करके हिंदू एकता मंच का भी यहाँ पे योगदान है। सभी ने, विभिन्न विभिन्न संगठनों ने एक साथ मिल करके इस कार्यक्रम को सफल और भव्य बनाया है। और हम सभी सनातनी भाइयों से कहना चाहेंगे कि आगामी दिन रामनवमी है, इसी तरह से रामनवमी का जो हम लोग के बड़बिल में अखाड़ा लेके निकलते हैं सब हमारे भाई बंधु, इसको और भव्य बनाएं और अपने सनातनियों का, अपने प्रभु श्री राम का जो झंडा है उसको हमेशा आसमान तक ऊंचाइयों पे रखें। जय श्री राम, जय जय श्री राम, भारत माता की, भारत माता की, वंदे मातरम, वंदे मातरम, नमः पार्वती पते, हर हर महादेव। धन्यवाद।
आप गाना बजाइए भाई, अब आप रैली आरंभ हो गई है।
जय श्री राम, आपको 2 मिनट रुकेंगे। जय श्री राम, जय जय श्री राम, जय जय श्री राम।
खाओगा ना, अच्छा आ रहा है।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ମୋ ନାଁ ହେଉଛି ପୁଷ୍ପା ପଟ।
କୋଉଠି ରୁହନ୍ତି?
ମୁଁ ବଡ଼ବିଲରେ ରୁହେ।
ଆଜି ନବବର୍ଷ, ହିନ୍ଦୁ ନବବର୍ଷ କେମିତି ଥିଲା, କେମିତି ପାଳନ କଲେ?
ଆଜି ଆମ ସନାତନୀ ନବବର୍ଷ ଆଜି ତ ବହୁତ ଭଲ ଥିଲା। ଆମର ଗୋଟେ ବାଇକ୍ ରାଲି, ସ୍କୁଟି ରାଲି ଥିଲା। ଆମର ଲେଡ଼ିସ୍ ମା ଭଉଣୀମାନେ ଯାଇଥିଲେ, ଭାଇମାନେ ଯାଇଥିଲେ। ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଗୋଟେ ରାଲି ଦେଇକି, ବିର୍ସା ମୁଣ୍ଡା ଦେଇକି ଏବେ ହରିହର ମନ୍ଦିର ପହଞ୍ଚିଛି। ଏଠି ଖାଇବା ପ୍ରସାଦର ଆୟୋଜନ ଅଛି।
ଆପଣଙ୍କ ପରିଚୟ?
ମୁଁ ଦିଲୀପ ମିଶ୍ର, ବଡ଼ବିଲ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ।
ଆଜି କଣ ଥିଲା କାର୍ଯ୍ୟକ୍ରମ, କେମିତି ଲାଗିଲା?
ଆଜି ବିକ୍ରମ ସମ୍ବତ, ଆମର ହିନ୍ଦୁ ନବବର୍ଷ ଆଜି ବଡ଼ବିଲରେ ଗୋଟେ ଭବ୍ୟ ର୍ୟାଲି ଜରିଆରେ ଆମର ଯେଉଁ ସତ୍ୟ ସନାତନର ଆଜି ବଡ଼ବିଲବାସୀ আর ଆମର ହିନ୍ଦୁ ନବବର୍ଷର ଗୋଟେ ସଂଗଠନ କମିଟି ଅଛି, ତାଙ୍କର ଜରିଆରେ ଆଜି ବିଶାଳ ଗୋଟେ ର୍ୟାଲି ଶୋଭାଯାତ୍ରା ଜରିଆରେ ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ବସ୍ତି ହେଇକରି, ମେନ୍ ରୋଡ଼ ହେଇକରି ଆଜି ହରିହର ମନ୍ଦିରରେ ସମାପନ ହେଇଛି। और ବହୁତ ହର୍ଷୋଲ୍ଲାସରେ ଆଜି ଏ ପ୍ରୋଗ୍ରାମ ବଡ଼ବିଲରେ ସଫଳ ହେଇଛି। ଆଜି ସାରା ଭାରତବର୍ଷରେ ଆଜି ଏ ହିନ୍ଦୁ ନବବର୍ଷ ବହୁତ ଉଲ୍ଲାସପୂର୍ବକ ଆଜି ମନା ହେଉଛି। और ବର୍ତ୍ତମାନ ସମୟରେ ଏ 10 ଦିନର ସମୟ ଏତେ ପବିତ୍ର ସମୟ ଅଛି ଭାରତବର୍ଷ ପାଇଁ ଯେ କି ଆପଣମାନେ ଜାଣୁଛନ୍ତି, ଇଏ ଏଠି ଆମର ନବରାତ୍ର ଆରମ୍ଭ ହେଇଗଲାଣି, ଇଦ୍ ପର୍ବ ଅଛି, ତାପରେ ଆମର ଉତ୍କଳ ଦିବସ ଅଛି। ଆମର କାଲି ଏ ଯେଉଁ ଆମର ଶନିର ପ୍ରଚଳନ ହେଲା, ସେ କୁମ୍ଭ ରାଶିରୁ ସେ ଆସିକିରି ମୀନ ରାଶିରେ ପରିବର୍ତ୍ତନ କରିଛନ୍ତି 2.5 ବର୍ଷ ପର୍ଯ୍ୟନ୍ତ। ଆଜି ସାରା ବିଶ୍ୱରେ ଗୋଟେ ନିଶ୍ଚିତ ରୂପରେ ଗୋଟେ ଏମିତି ଗୋଟେ ବଦଲାବ ହେବ, ଇଏ ଆମକୁ ଯେ ଅନୁଭବ ହେଉଛି, ଆମେ ବିଶ୍ୱାସ କରୁଛୁ।
ଧନ୍ୟବାଦ।
राष्ट्रीय नववर्ष, हिंदू नववर्ष की हार्दिक शुभकामनाएं और बधाई देता है। गूंज रहा है एक ही नाम,
जय श्री राम, जय श्री राम,
एक ही नारा, एक ही नाम,
श्री राम, जय श्री राम,
एक ही नारा, एक ही नाम,
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.